ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଏହି ସପ୍ତାହଟି 7ଗୋଟି ରାଶିଙ୍କ ପାଇଁ ରହିଛି କିଛି ଖାସ୍, ମା ଲକ୍ଷ୍ମୀ ପୂରଣ କରିବେ ସବୁ ମନୋକାମନା। ତ ଚାଲନ୍ତୁ ଜାଣିବା କେଉଁ 7ଟି ରାଶିର ଭାଗ୍ୟ ଉଦୟ ହେବ ଏହି ସପ୍ତାହରେ। ଆଜିକା ସମୟରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଧନ ସମ୍ବନ୍ଧିତ ଏକ ବଡ଼ ସମସ୍ୟା ଦେଖିବାକୁ ମିଳୁଛି। ପ୍ରତ୍ୟେକ ବ୍ୟକ୍ତି ପଇସା ରୋଜଗାର କରିବାରେ ବ୍ୟସ୍ତ, ଦିନରାତି ପରିଶ୍ରମ କରିଥାନ୍ତି ଏହି ପଇସା ରୋଜଗାର କରିବା ପାଇଁ। କିନ୍ତୁ ପରିଶ୍ରମ ଫଳ ଅନୁସାରେ ଫଳ ନ ମିଳିବା କାରଣରୁ ସେମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଥାନ୍ତି। କିନ୍ତୁ ଏହି ସପ୍ତାହରେ ଧନର ଦେବୀ ମାତା ଲକ୍ଷ୍ମୀଙ୍କର କିଛି ରାଶି ଉପରେ ବିଶେଷ କୃପା ହେବାକୁ ଯାଉଛି। ତ ଚାଲନ୍ତୁ ଜାଣିବା କେଉଁ ସେଇ 7ଗୋଟି ରାଶିର ବ୍ୟକ୍ତିଙ୍କ ସମ୍ପର୍କରେ ଆଜି ମୁଁ କହିବି, ଯାହାକି ଏହି ସପ୍ତାହରେ ତାଙ୍କ ପାଇଁ କିଛି ଖାସ୍ ରହିଛି। ତ ଆସନ୍ତୁ ଜାଣିବା ଏହି 7ଗୋଟି ରାଶିର ବ୍ୟକ୍ତିଙ୍କ ସମ୍ପର୍କରେ। ପ୍ରଥମ ରାଶି ମିଥୁନ ରାଶି। ଏହି ରାଶିର ଲୋକେ ଏହି ସପ୍ତାହରେ ବ୍ୟବସାୟରେ ବିଶେଷ ଲାଭବାନ ହେବେ। ଆର୍ଥିକ ସ୍ଥିତିରେ ଏହି ରାଶିର ବ୍ୟକ୍ତି ବହୁତ ମଜବୁତ ହେବେ। ଶାସନ ଭାର ବି ସମ୍ଭାଳି ପାରନ୍ତି ଏବଂ ସମାଜରେ ମାନ ସମ୍ମାନ ବଢ଼ିବ। ଦ୍ୱିତୀୟ ରାଶି କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନେ ଏହି ସପ୍ତାହରେ ବହୁତ ଶୁଭ ସମୟ ରହିଛି। ସନ୍ତାନର ଦାୟିତ୍ୱ ପୂରା କରିବେ। ଆର୍ଥିକ ମାମଲାରେ ଲାଭବାନ ହେବେ। ଏହି ରାଶିର ବ୍ୟକ୍ତିଙ୍କର ଧନ, ଯଶ ଏବଂ କୀର୍ତ୍ତିରେ ବେଶ ଲାଭବାନ ହେବେ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଏହି ରାଶିରେ ରହିବ। ଶିକ୍ଷା କ୍ଷେତ୍ରରେ ବି ବେଶ ଲାଭବାନ ହେବେ। ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନେ ଏହି ସପ୍ତାହରେ ପାରିବାରିକ ଦାୟିତ୍ୱକୁ ପୂରଣ କରିବେ। ଆର୍ଥିକ ସ୍ଥିତି ମଜବୁତ ହେବ। ସୁଖ ଶାନ୍ତିର ବାତାବରଣ ରହିବ। ମାନ ସମ୍ମାନ ବୃଦ୍ଧି ପାଇବ। ଚେଷ୍ଟା କରିବାର ଅନ୍ୟର ସାହାଯ୍ୟ କରିବାକୁ। ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ସର୍ବଦା ରହିବ। କନ୍ୟା ରାଶି। ଏହି ରାଶିର ବ୍ୟକ୍ତିଙ୍କର ଏହି ସପ୍ତାହରେ ସନ୍ତାନ ସମ୍ବନ୍ଧିତ ସୁଖ ପ୍ରାପ୍ତି ହେବ। ବ୍ୟବସାୟରେ ଲାଭବାନ ହେବାର ଯୋଗ ରହିଛି। ଧନର ଦେବୀ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରେ ଆପଣ ଧନବାନ ହେବେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ନିଜ ଘର କାର୍ଯ୍ୟରେ ବ୍ୟସ୍ତ ରହିବେ। ବିଦ୍ୟାର୍ଥୀମାନେ ନିଜ ବିଦ୍ୟା କ୍ଷେତ୍ରରେ ସଫଳତା ହାସଲ କରିବେ ଏବଂ ବ୍ୟବସାୟରେ ଲାଭବାନ ହେବା ସହ ଦଳର ନେତୃତ୍ୱ ବି କରିପାରନ୍ତି। ମକର ରାଶି। ଏହି ରାଶିର ବ୍ୟକ୍ତିମାନେ ଏହି ସପ୍ତାହରେ ନିଜ ସ୍ୱାସ୍ଥ୍ୟରେ ଧ୍ୟାନ ରଖିବା ନିହାତି ଆବଶ୍ୟକ। ଆର୍ଥିକ ମାମଲାରେ ଚିନ୍ତା ହୋଇପାରେ। ଯଦି କୌଣସି ଯାତ୍ରାରେ ଯାଉଛନ୍ତି, ତାହେଲେ ଆପଣ ଲାଭବାନ ହୋଇପାରନ୍ତି। ମୀନ ରାଶି। ଏହି ରାଶିର ବ୍ୟକ୍ତିମାନେ ଏହି ସପ୍ତାହରେ ଅନେକ ସୁଖୀ ହେବେ। ଜୀବନସାଥୀଙ୍କର ସହଯୋଗ ମିଳିବ। ସମାଜରେ ମାନ ସମ୍ମାନ ବଢ଼ିବ। ସଫଳତା ନିଶ୍ଚିତ ପ୍ରାପ୍ତ ହେବ। ଯଦି କୌଣସି ବଡ଼ ନିର୍ଣ୍ଣୟ ନେଉଛନ୍ତି ତ ଭାବିଚିନ୍ତିକି ନେବା ଉଚିତ। ପରିବାର ସହ ବୁଲିବାକୁ ଯାଇପାରନ୍ତି। ବ୍ୟବସାୟକୁ ଅଧିକ ବଢ଼ାଇବାର ଯୋଗ ମଧ୍ୟ ରହିଛି। ଧନର ଦେବୀ ମାତା ଲକ୍ଷ୍ମୀଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ରହିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ତ ଜାଣିଲେ କେଉଁ 7ଟି ରାଶିଙ୍କ ପାଇଁ ରହିଛି ଖାସ୍, ମା ଲକ୍ଷ୍ମୀ ପୂରଣ କରିବେ ତାଙ୍କ ମନୋକାମନା। ଯଦି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ। ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଧନ୍ୟବାଦ।